ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆଳୁ କଷାର ରେସିପି ସେୟାର କରୁଛି। ପ୍ରଥମେ ଆଳୁ ଗୁଡ଼ିକୁ ଭଲ ଭାବରେ ଧୋଇ ନେବେ। ଆଳୁ ସବୁକୁ ଭଲ ଭାବରେ ଧୋଇ ସାରିଲା ପରେ ତାକୁ କୁକରରେ ପ୍ରାୟ 4 କପ୍ ପାଣି ପକାଇ ସିଝାଇ ନେବେ। 2ଟି ସିଟି ଆଇଲା ପର୍ଯ୍ୟନ୍ତ ତାକୁ ବନ୍ଦ କରିନେବେ। ସିଝି ଯାଇଥିବା ଆଳୁ ଗୁଡ଼ିକୁ ଚୋପା ଛଡ଼େଇ ରଖିନେବେ। ଏବେ ଆସନ୍ତୁ ପ୍ରସ୍ତୁତ କରିବା ନେବା ଆଳୁ କଷା। ପ୍ରଥମେ କଡ଼େଇରେ ତେଲ ଗରମ କରିନେବେ। ତେଲ ଗରମ ହୋଇଗଲେ ତାହିଁରେ ହିଙ୍ଗୁ, ଶୁଖିଲା ଲଙ୍କା, ସୋରିଷ, ଜିରା ପକାଇ ନେବେ ଓ ଛୋଟ ଛୋଟ କଟା ହୋଇଥିବା ପିଆଜ ଭାଜି ନେବେ। ପିଆଜକୁ କିଛି ସମୟ ଭାଜି ସାରିଲା ପରେ ତାହିଁରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବେ ଓ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିନେବେ ଓ କିଛି ସମୟ ଭାଜି ନେବେ। ମସଲା ଭାଜି ହୋଇଗଲା ପରେ ତାହିଁରେ ସିଝା ଆଳୁ ପକାଇ ନେବେ। ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ତାକୁ କଷି ନେବେ। ଆଳୁକୁ କଷି ସାରିଲା ପରେ ତାହିଁରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଓ ସଲ୍ଟ ଆଡ଼୍ କରିନେବେ ଓ କିଛି ସମୟ କଷି ନେବେ। ଏବେ ପ୍ରସ୍ତୁତ ହୋଇଗଲା ଆଳୁ କଷା। ତାହିଁରେ ଧନିଆ ପତ୍ର ଗାର୍ନିସ୍ କରି ଚୁଲିଟିକୁ ବନ୍ଦ କରିଦେବେ। ଆପଣ ଏଇ ରେସିପିଟା ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Okay, thank you, bye.